ପଢ଼ା କ'ଣ କରୁଥିଲେ? ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆମେ ତାଙ୍କୁ ସମସ୍ତେ ଡାକନ୍ତି ବାପି ବୋଲି, ଗୋପବନ୍ଧୁ ଚୌଧୁରୀ ଡାକନ୍ତି ବାପା, ତାଙ୍କୁ ଡାକନ୍ତି ବାପି। ମୁଁ ବାପି, ଆପଣ ତ ରେଭେନ୍ସାରେ ପଢ଼ୁଥିଲେ, ରେଭେନ୍ସା ଥିଲା ଗୋଟେ ପୃଥିବୀର ସେସବୁର ଗୋଟେ ଶ୍ରେଷ୍ଠ ବିଦ୍ୟାଳୟ ଭଳିଆ, ଆପଣ ଏ ସ୍ୱାଧୀନତା ଆନ୍ଦୋଳନ ଆସିବା ପୂର୍ବରୁ ଏଇଟା କ'ଣ କେମିତି କ'ଣ ହେଲା? ତାପରେ ସେ ଆରମ୍ଭ କରିବେ। କହିଲେ ହରେକୃଷ୍ଣ ମହତାବ ମୁଁ ସାଙ୍ଗ ହେଇ ପାଠ ପଢ଼ୁଥିଲୁ, ହରେକୃଷ୍ଣ ମହତାବ ମୁଁ ଠିକ୍ କଲୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବୁ। ମହତାବ ବାବୁ କହିଲେ, ନବବାବୁ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ ତ ଲୋକ ଆମକୁ ଗାଳି ଦେବେ, କାହିଁକିନା ବ୍ରିଟିଶର ଯାହାର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟର ଯାହାର ସୂର୍ଯ୍ୟାସ୍ତ ନାହିଁ, ତମେ ତାକୁ କାଢ଼ି ଦେଇପାରିବ, ଭଗେଇ ଦେଇପାରିବ? ମୁଁ ଗାଳି ଦେବେ, ଥଟ୍ଟା କରିବେ, ଗାଳି ଦେବେ। ଆମେ ସବୁ ଜମିଦାର ଘର ପିଲା, କାରଣ ହରେକୃଷ୍ଣ ମହତାବ ବି ଜମିଦାର ଘର ପିଲା, ନବବାବୁ ବି ଜମିଦାର ଘର ପିଲା, ତେଣୁ କ'ଣ କରାଯିବ? ତ ନବବାବୁ କହିଲେ ଚାଲ ଆମେ କଟକ ସହରରେ ବୁଲିକି ଆଗେ ଅଭ୍ୟାସ କରିବା। କେମିତି ଅଭ୍ୟାସ କରିବା ନା ଲୋକଙ୍କଠୁ ଗାଳି ଶୁଣିବା। ଗାଳି କିଏ ଲୋକ ଆମକୁ ଶୁଖିଲା କାହିଁ ଗାଳି ଦେବେ? ନା ଚାଲ ଆମକୁ କିଛି ବାଟ କାଢ଼ିବା। ଗୋଟେ ଲୁଗା ଦୋକାନକୁ ଯିବୁ, ଲୁଗା ଦୋକାନ ଠିଆ ପଚାରିବୁ ଏଠି ଶୁଖୁଆ ମିଳେ? ସେ କହିବ ଶଳା ଚୋରଟା କିରେ, ଏବେ ଦେଖୁଛୁ କୋଉଠି କଣାଟା କିରେ, ଏବେ ଏଟା ବା ଲୁଗା ଦୋକାନଟା, ଏବେ ଭାଇ ଗୋଟେ ଗପ ପଳ ପଳ ଗାଳି ଖାଇବା ଆରମ୍ଭ। ଆମେ ଶୁଣିଲୁ, ଆମେ ରିଆକ୍ଟ କିଛି କରୁନୁ। ଏଠି ଲୁଗା ମିଳେ, ଶୁଖୁଆ ମିଳେନି, ଆମ ଆଖି ଅଛି ଆମକୁ ଦେଖିବାକୁ ମିଳେ। ସେ ସବୁ ଉଠିକି ଆଖି ଧକ୍କା ମାରିବ ଆସିବ, ଧକ୍କା ମାରିବନି ଚାଲିଯିବ। ଏ ଗାଳି ଶୁଣିବାର ଗାଳି ସହିବା ଆରମ୍ଭ କଲୁ ଆମେ। ଏମିତି ତାହେଲେ ଆମକୁ ଯେତେ ସ୍ୱାଧୀନତା ବେଳେ ଗାଳି ଦେବେ, ଯଦି କୋଉଠି କୋଉଠି ମାଡ଼ ଦେଲେ ତାହେଲେ ଆମେ ମାଡ଼ ବି ସହିବା, କାରଣ ପୋଲିସ ବି ବାଡ଼େଇବ ଦରକାର ପଡ଼ିଲେ। ଏଇଟା ତାଙ୍କର ହେଲା ପ୍ରାକ୍ଟିସ୍, ସ୍ୱାଧୀନତା ଆନ୍ଦୋଳନ ଯୋଗ ବେଳେ ପ୍ରାକ୍ଟିସ୍। ତ ମୁଁ ଏଇଟା ଭେରିଫାଇ କଲି କେତେବେଳେ ଏଇଟା ସତ୍ୟ ହେଇଥିବ ବୋଲି ନା, ଯେତେବେଳେ ମୁଁ ପଣ୍ଡିତ ଜବାହରଲାଲ ନେହେରୁ ଜୀବନୀ ପଢ଼ିଲି। ହଠାତ୍ ଦିନେ ଜବାହରଲାଲ ନେହେରୁ ତାଙ୍କ ଘରକୁ ପଶି ଆସୁଛନ୍ତି ଆନନ୍ଦ ଭବନ ଉତ୍ତରପ୍ରଦେଶ ଇଲାହାବାଦର। ଦେଖିଲେ ତାଙ୍କ ବାପା ପଣ୍ଡିତ ମୋତିଲାଲ ନେହେରୁ, ସେ ଜଣେ ବାରିଷ୍ଟର, ଗୋଟେ ପଟା ଖଟରେ ଏମିତି ଗଡ଼ୁଛନ୍ତି ଖାଲି ଦେହରେ। ଜବାହରଲାଲ ନେହେରୁ ପଚାରିଲେ, ବାପୁ ଇଏ କ'ଣ ଘଟଣା, ଏମିତି ପଟା ଖଟରେ କାହିଁ ଗଡ଼ୁଛ? ନା ଆରେ ତୁମେ ତ ସ୍ୱାଧୀନତା ଆନ୍ଦୋଳନ ଗଲଣି, ପୋଲିସ ଆରେଷ୍ଟ କରିବ, ଜେଲରେ ପୁରେଇବ, ଜେଲରେ ତୁମକୁ ଏମିତି ଗଦି ଫଦି ଦେବ, ତେଣୁ ତମେ ପଟା ଖଟ ଦେବ କି ତଳେ ଶୋଇବ, ତଳେ ଶୋଇଲେ ତମର କେମିତି କଷ୍ଟ ହବ ମୁଁ ସେଇଟା ଆଜିଠୁ ଅନୁଭବ କରୁଛି ମୋ ଦେହରେ। ମାନେ ପୁଅ ଜେଲକୁ ଯିବ ବୋଲି ବାପା ଅନୁଭବ କରୁଛି, ତେଣୁ ନିଜ ନିଜ ପାଇଁ ନବ ଯେ କାହିଁକି ବଜାରରେ ବୁଲି ଗାଳି ଶୁଣୁନଥିବେ, ଏଥିରେ ଅବିଶ୍ୱାସ କରିବା କୌଣସି କାରଣ ନାହିଁ। ତ ଏମିତି ଭାବରେ ଅନେକ କଥା ନବଙ୍କ ସମ୍ବନ୍ଧରେ ଶୁଣାଯାଏ। ନବବାବୁ ତାଙ୍କ ନିଜ ସମ୍ବନ୍ଧରେ କି ନିଜ ସମ୍ବନ୍ଧରେ କାହାକୁ କିଛି କୁହନ୍ତି ନାହିଁ। ଥରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବବାବୁଙ୍କର ଜଣେ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ତାଙ୍କ ନାଁ ହେଉଛି ସେ ବଳରାମ ମହାନ୍ତି। ସେ ଗୋଟେ ବହି ଲେଖିଲେ, ଏମିତି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ନବବାବୁଙ୍କ ମୃତ୍ୟୁ ବେଳେ, 84 ମସିହା ତାଙ୍କ ମୃତ୍ୟୁ ହେଲା, ସେ ମୃତ୍ୟୁ ବେଳେ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ନାଁ ଆପଣ ସମସ୍ତେ ଶୁଣିଥିବେ। ସୁରେନ୍ଦ୍ରନାଥ ଦ୍ୱିବେଦୀ ସିଏ ହେଉଛନ୍ତି ବସ୍ତିଆ ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ, ଆଉ ରାଉରକେଲାର ଯେଉଁ ଶ୍ରମିକ ବିଦ୍ୟାପୀଠ ଅଛି, ବିରାଟ ଶିକ୍ଷାନୁଷ୍ଠାନ, ତାର ଚେୟାରମ୍ୟାନ। ତ ସୁରେନ୍ଦ୍ରନାଥ ଦ୍ୱିବେଦୀ ମୋତେ କହିଲେ, ମୁଁ ସେତେବେଳେ ମାଡ୍ରାସ ଯାଉଥାଏ, ମୋତେ କହିଲେ ତମେ ମାଡ୍ରାସ ଯାଉଛ, ଆଉ ଗୋଟେ ଜଣେ ସ୍ୱାମୀନାଥନ ବୋଲି ଜଣେ ଇକୋନୋମିଷ୍ଟ ଅଛନ୍ତି ମାଡ୍ରାସରେ ରହନ୍ତି, ମୋତେ ଆଡ୍ରେସ୍ ଦେଲେ, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଆକାଉଣ୍ଟାଣ୍ଟ ଜେନେରାଲ, ତମେ ତାଙ୍କୁ ଭେଟିବ, ଆଉ ଆମର ଯୋଉ ଗୋଟେ ସ୍ମରଣିକା କାଢୁଛୁ ନବଙ୍କ ପାଇଁ ଗୋଟେ ଆର୍ଟିକେଲ ଆଣିବ, ମୁଁ ଗୋଟେ ଚିଠି ଲେଖିଦେଉଛି। ସେ ଚିଠିଟା ନେଇ ମୁଁ ଗଲି, ମୁଁ ନେଇ ମାଡ୍ରାସରେ ସେ ପ୍ରଫେସର ସ୍ୱାମୀନାଥନଙ୍କୁ ଗଲି। ସେ ସ୍ୱାମୀନାଥନ ହେଉଛନ୍ତି ପ୍ରଥମ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶାର। ଯେତେବେଳେ ଓଡ଼ିଶାରେ ଆକାଉଣ୍ଟାଣ୍ଟ ଜେନେରାଲ ନଥିଲେ, ତାଙ୍କୁ ଟି ଟି କୃଷ୍ଣମାଚାରୀ ଯିଏ ଭାରତବର୍ଷର ଅର୍ଥମନ୍ତ୍ରୀ ଥିଲେ, ସେ ତାଙ୍କୁ ଓଡ଼ିଶା ଆପଏଣ୍ଟମେଣ୍ଟ କରିଥିଲେ, ଓଡ଼ିଶା ପାଇଁ ଆସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ତମେ ଓଡ଼ିଶା ଯାଇ ନନ୍ ଅଫିସିଆଲି ଆଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବବାବୁଙ୍କୁ ଭେଟିବ, ତାପରେ ତମେ ଅଫିସିଆଲି ଜଏନ୍ ରିପୋର୍ଟ ଦେବ। ସେତେବେଳେ ଭୁବନେଶ୍ୱରକୁ ଡାଇରେକ୍ଟ ଫ୍ଲାଇଟ୍ ନଥିଲା, ସେ କଲିକତା ଆସି କଲିକତାରୁ ଆସିଲେ ଭୁବନେଶ୍ୱର, ଟ୍ରେନରେ ଆସିଲେ ଏବଂ ନବବାବୁଙ୍କୁ ଭେଟିବା ପାଇଁ ଆସିଲେ। ସେ ତାଙ୍କ ଷ୍ଟୋରିରେ ସେ ଆର୍ଟିକଲ ଲେଖିଲେ, ମୋତେ ସୁଦ୍ଧା ଶୁଣେଇଲେ। ସେ ଯେତେବେଳେ ଆସି ପ୍ରଥମେ ନବବାବୁଙ୍କୁ ଭେଟିବାକୁ ଆସିଲେ, ତାଙ୍କ ଗାଡ଼ିଟା ବାହାରେ ରଖିଲେ, ସରକାରୀ ଗାଡ଼ି। ନବବାବୁଙ୍କୁ ଭେଟିଲେ, ଦେଖିଲେ ଜଣେ ଭଦ୍ରଲୋକ ୟୁନିଟ୍ 6 ସରକାରୀ ବଙ୍ଗଳା, ଟାଇପ୍ 6 ବଙ୍ଗଲୋ, ଏଜି ଛକ ପାଖରେ। ଦେଖିଲେ ନବବାବୁଙ୍କ ସେ ଚିଫ୍ ମିନିଷ୍ଟର ବଙ୍ଗଲୋରେ ଜଣେ ଭଦ୍ରଲୋକ ଧୋତିଟେ ଆଉ ଗୋଟେ ଗଞ୍ଜି ପିନ୍ଧି ବୁଲୁଛନ୍ତି, କ'ଣ ଗୋଟେ ହାତରେ ଧରିଛନ୍ତି, ପାଟିରେ ପକଉଛନ୍ତି, ହେଇପାରେ କ'ଣ ଚଣା ଫଣା କି କିଛି ଜାତୀୟ। ସେ ଭାବିଲେ ଇଏ ବୋଧେ ମୁଖ୍ୟମନ୍ତ୍ରୀଙ୍କ ବାପା ତ ହେଇନଥିବେ, ଭାଇ ହେଇଥିବେ, ବଡ଼ ଭାଇ ବୋଧେ, ସେ ଜଣେ ତ୍ୟାଗୀ ବୋଲି କୁହାଯାଏ, ସେ ବୋଧେ ସେ ଭାଇ ହେଇଥିବେ। ସେ ନମସ୍କାର କଲେ ଏବଂ ପଚାରିଲେ, କହିଲେ ମୁଁ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି। ତ ଦେଖିଲେ ସେ ବ୍ୟକ୍ତି ଜଣକ ଗୋଟେ ଠୋ ଠୋ ଗୋଟେ ଦିଲ ଦେଖନ୍ତୁ ହୃଦୟ ଖୋଲା ହସ ହସିଲେ ଠୋ ଠୋ ହେଇ। ପଚାରିଲେ, ଆପଣ ସ୍ୱାମୀନାଥନ, ଆମ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶାର, ଆସନ୍ତୁ ଆସନ୍ତୁ।
ତାଙ୍କୁ ରିସିଭ୍ କଲି। କହିଲି, କିଏ ହେଇପାରନ୍ତି ଯେ ମତେ ଚିହ୍ନି ପାରୁଛନ୍ତି? କାରଣ ପୂର୍ବ ଦିନ ରାତିରେ କୃଷ୍ଣ ମତେ ତାଙ୍କୁ କହିଦେଇଛନ୍ତି ଯେ ମୁଁ ଜଣେ ଭଲ ଏଫିସିଏଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶାକୁ ଡେପୁଟ କଲି, ସେ ଆପଣଙ୍କୁ ଭେଟିବେ। ତାପରେ ଯେତେବେଳେ ନବବାବୁ ତାଙ୍କୁ ଭେଟି ଘରେ ନେଇ ବସେଇଲେ, ସେ କହିଲେ, ସେ କହୁଛନ୍ତି ଇଂରାଜୀରେ, "I am interested to meet honourable Chief Minister." ତ କହିଲେ, "Oh, I am the same person." ସେ ଆଶ୍ଚର୍ଯ୍ୟ, ସେ ବସିଥିଲେ, ଠିଆ ହେଇଗଲେ। "Sir, you are the Chief Minister." ବସନ୍ତୁ। ତାଙ୍କୁ କିଛି ରେସ୍ପଣ୍ଡ କରି କହିଲେ, ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି? ନବବାବୁ ଖବର ରଖିଛନ୍ତି ଯେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ସ୍ତ୍ରୀ ହେଉଛନ୍ତି ଆଜମା ପେସେଣ୍ଟ। ତେଣୁ ନବବାବୁ ଢେଙ୍କାନାଳରୁ ଦୁଇ ଜଣ ଆୟୁର୍ବେଦିକ ଡାକ୍ତର ଆଣି ତାଙ୍କ କ୍ୱାର୍ଟରରେ ରଖିଛନ୍ତି। କହୁଛନ୍ତି, ମୋ ପାଖରେ ଦୁଇ ଜଣ ଆୟୁର୍ବେଦିକ ଡାକ୍ତର ଅଛନ୍ତି, ସେମାନେ ଆଜମା ପେସେଣ୍ଟକୁ ବଢ଼ିଆ ଭଲ କରନ୍ତି। ଓଡ଼ିଶାର କ୍ଲାଇମେଟ୍ ଖୁବ୍ ଚମତ୍କାର, ଆପଣଙ୍କ ଏଠି କୌଣସି ଅସୁବିଧା ହେବନି। ଆପଣଙ୍କ ସ୍ତ୍ରୀ ଆସିଲା ପରେ ଆପଣ ମାନେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲ ଆସିଛନ୍ତି କର୍ଟସି ମିଟ୍ କରିବା ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶାସକ ମୁଖ୍ୟ ହେଡ୍ ଅଫ୍ the state ଭାବେ ନୁହେଁ, ଜଣେ ତାଙ୍କର ଆତ୍ମୀୟ ଭାବରେ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟ ବିଷୟରେ ବୁଝି ତାଙ୍କୁ ପରାମର୍ଶ ଦେଉଛନ୍ତି। କହିଲେ, ମୁଁ ଯେଉଁ 15-20 ମିନିଟ୍ ସେଠି କଟେଇଲି ଏବଂ ଚାହା 2 କପ୍ ଆଣିଦେଲେ, ମୁଁ ଯେଉଁ କଟେଇଲି, ମୁଁ ଭାବିଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳାରେ ବସିନି, ମୋର କେହି ଗୋଟେ ଜ୍ୟେଷ୍ଠ ଅଗ୍ରଜ ବା କୋଉ ଗୋଟେ ଆତ୍ମୀୟ ପାଖରେ ବସି ମୁଁ ମୋ ହୃଦୟ ଖୋଲା କଥାବାର୍ତ୍ତା କରୁଛି। ଜଣେ ଆକାଉଣ୍ଟାଣ୍ଟ ଜେନେରାଲ ସହିତ ନବବାବୁଙ୍କର ସମ୍ପର୍କ ଏବଂ ଯେଉଁ ତାଙ୍କର ଡ୍ରାଇଭର ଯିଏ ତାଙ୍କ ଗାଡ଼ି ଚଲେଇ ନିଏ, ତା ଝିଅ ବାହାଘରକୁ ଯାଇ ମୁଖ୍ୟମନ୍ତ୍ରୀ ପହଞ୍ଚିବା, ଇଏ ବି ଗୋଟେ ଥିଲା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତ ନବବାବୁ ସେଇଥିପାଇଁ ମୋର ମନେ ହୁଏ ଯେ ଅନ୍ୟ ସମସ୍ତଙ୍କୁ ଚିଫ ମିନିଷ୍ଟର କୁହାଯାଏ, କିନ୍ତୁ ନବବାବୁଙ୍କୁ ଚିଫ ମିନିଷ୍ଟର କୁହାଯାଏ, ନବବାବୁ ବୋଲି ଡକାଯାଏ ଆତ୍ମିକ ସହ। ଗୋଟେ ଭଲ କଥା କହିଲେ ଅମିତ ବାବୁ, ଗାନ୍ଧୀ ତାରକ ମନ୍ତ୍ର ଯୋଉ କହିଲେ, ଟାଲିସମାନ, ଯୋଉଟା ୟୁନାଇଟେଡ୍ ଫ୍ରଣ୍ଟ, ଯୋଉ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ବୋର୍ଡରେ ଲେଖା ହେଇଛି। ପଶିଲା ବେଳକୁ ସେଥିରେ ଲେଖା ହେଇଛି, ପ୍ରଥମେ ଗୋଟେ ବୋର୍ଡ ଅଛି, ଆଇନଷ୍ଟାଇନଙ୍କର, ପ୍ରଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କର ଗୋଟେ ମନ୍ତବ୍ୟ ଯେ ବୋଧେ ଆଗାମୀ ଜେନେରେସନ, ଆଗାମୀ ବଂଶଜ ଏକଥା ବିଶ୍ୱାସ କରିବାକୁ ପ୍ରସ୍ତୁତ ହେବେ ନାହିଁ। ଏଇଟା ଗାନ୍ଧୀଙ୍କ ପାଇଁ ଲେଖା ହେଇଛି ଯେ ଅସ୍ଥି ମାଂସ ରକ୍ତ ଧରି ଜଣେ ବ୍ୟକ୍ତି ଏ ପୃଥିବୀକୁ ବକ୍ଷକୁ ଆସିଥିଲା, ବିଶ୍ୱକୁ ଆସିଥିଲା ଏବଂ ମଣିଷ ଭଳି ଚଳପ୍ରଚଳ ହେଇ ଅହିଂସା ରୂପକ ଗୋଟେ ମହାନ ବ୍ରତର ଏଠି ସେ ଯଜ୍ଞ କରି ଚାଲିଗଲା, ଜୀବନ ଯଜ୍ଞ କରି ଚାଲିଗଲା। ତ ମୁଁ ତ ଗାନ୍ଧୀଙ୍କୁ ଦେଖିନି କି ଆଇନଷ୍ଟାଇନଙ୍କୁ ଦେଖିନି, କିନ୍ତୁ ଆଇନଷ୍ଟାଇନଙ୍କ ସେ ବକ୍ତବ୍ୟ ମୋର ମନେ ହୁଏ ବୋଧେ ନବକୃଷ୍ଣ ଚୌଧୁରୀଙ୍କ ପାଇଁ ବି ପ୍ରଯୁଜ୍ୟ ହେବ। କାହିଁକିନା ଆଗାମୀ ଜେନେରେସନ ବିଶ୍ୱାସ କରିବେ ନାହିଁ ଯେ ଜଣେ ବ୍ୟକ୍ତି ଏଠି ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ହେଇ, 8 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇ ସେ ସାଇକେଲରେ ବୁଲୁଥିଲେ, ଚାଲି ଚାଲି ଯାଉଥିଲେ, ମୁଢ଼ି ଖାଉଥିଲେ, ଚଣା ଖାଉଥିଲେ। ଗୋଟେ ସବୁଠୁ ଆପଣ ଆଶ୍ଚର୍ଯ୍ୟ ହେବେ, 1967 ମସିହାରେ ନବ ମୁଖ୍ୟମନ୍ତ୍ରୀ ନଥାନ୍ତି, କଂଗ୍ରେସ ହଟାଅ ଆନ୍ଦୋଳନ ଚାଲିଥାଏ, ନବବାବୁ ଥାନ୍ତି ତାର ମୁଖ୍ୟ। ମୋ ଶ୍ୱଶୁର ଆଉ ନବବାବୁ ସାଙ୍ଗ ହେଇ ବ୍ରହ୍ମପୁର ଜେଲରେ ଥିଲେ ସ୍ୱାଧୀନତା ଆନ୍ଦୋଳନରେ। ତ ନବବାବୁ ଠିକ କରିଥାନ୍ତେ, ଆମେ ଯେ ସେ ମୁଁ ତାଙ୍କ ସାଙ୍ଗେ ଥାଏ, ମୁଁ ସେତେବେଳେ ଗୋଟେ ଖବର ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବରକାଗଜରେ କାମ କରୁଥାଏ। ମୋର ଯିଏ ମାଲିକ ରାମନାଥ ଗୋଏଙ୍କା ମୋତେ କହିଥାନ୍ତି ଯେ ତମେ ନବକୃଷ୍ଣ ଚୌଧୁରୀଙ୍କ ନ୍ୟୁଜ୍ ଗୁଡ଼ାକ ଫଲୋ କରିବ, ତାଙ୍କୁ ଇମ୍ପୋର୍ଟାନ୍ସ ଦେବ। ସେ ସମୟରେ ଯେଉଁ ଅବସ୍ଥା, ଆଜି ପ୍ରକାର ସୁବିଧା ଏ ଡିଜିଟାଲ ଯୁଗରେ, ସେତେବେଳେ ତା ନଥିଲା। ଟେଲେକ୍ସ କହିଲେ ଗୋଟିଏ କହୁଥିଲା କଟକରେ, ଚେମ୍ବର ଅଫ୍ କମର୍ସ, ସୁକୁମାର ସେନ ଥିଲେ ତାର ମାଲିକ। ନ୍ୟୁଜ୍ କରି ସେଇ ଟେଲେକ୍ସରେ ପଠେଇବା, ଆଉ ସେ ନ୍ୟୁଜ୍ ବାହାରିବ 3 ଦିନ ପରେ ଆସିବ, ଏଇଟା କିଛି ଛୋଟ କଥା, ଛୋଟିଆ କଥା। 3 ଦିନ ପରେ ବାହାରିବ ଛୋଟିଆ କଥା ନଥିଲା, କାରଣ ଖବରକାଗଜଟା କହି ଏବେ ସକାଳୁ ଖବରକାଗଜ ପଳେଇ ଆସୁଛି, ଏଇଠି ଛପା ହେଉଛି, ଏଇ ଅବସ୍ଥା ଥିଲା। ତ ମୁଁ ତାଙ୍କ ସହିତ ପାଟକୁରା କନଷ୍ଟିଚୁଏନ୍ସି, ଯୋଉଠି ବିଜୁ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେଇଥିଲେ, ନବଙ୍କୁ କୁହାଗଲା ଯେ ତମେ ସେଠି ଯାଇକିରି ନିର୍ବାଚନ କ୍ୟାମ୍ପେନ୍ କରିବ ବିଜୁବାବୁଙ୍କ ବିରୁଦ୍ଧରେ। ତ ଆମେ ସଞ୍ଜପୁର ଯାଇ ମୋ ଶ୍ୱଶୁରଙ୍କ ଘରେ, ମୋ ବାହାଘର ହେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟ ବାହାଘର ମୋ ଶ୍ୱଶୁର ହେଲେ, କିନ୍ତୁ ସେ ଫ୍ରିଡ଼ମ୍ ଫାଇଟର ଥିଲେ। ନବବାବୁ ତାଙ୍କ ଘରେ ତାଙ୍କ ବିଛଣା ପକେଇଲେ, ରହିଲେ। ସକାଳୁ ଦେବଙ୍କ ତାର ବୁଲିବାକୁ ଯିବା, ଏ ଚିତ୍ରୋତ୍ପଳା ନଦୀ ବନ୍ଧରେ ବୁଲିବାକୁ ଯିବା। ଆମେ ବୁଲି ବୁଲି ଆସିଲା ବେଳକୁ ଗୋଟେ ଜାଗାରେ ଦଳେ ଛୁଆ, 8-10ଟା ଛୁଆ ମାଛ ଧରୁଛନ୍ତି, ବଜା ଫଜା ବସେଇକି ମାଛ ଧରୁ, ପାଣି ବୋହି ମାଛ ଧରୁଛନ୍ତି। ନବ କହିଲେ, ଛୁଆ ଏଠି କ'ଣ କରୁଛ? କହିଲେ, ଦେଖିପାରୁନ ଆମେ ମାଛ ଧରୁଛୁ ବୋଲି? ନା, ମୋତେ ଧରିବାକୁ ଦବ, ମୁଁ ମାଛ ଧରି, ମୁଁ ପିଲାବେଳେ ମାଛ ଧରୁଥିଲି। ସେ ଭାବିଲେ କିଏ ଗୋଟେ ବୁଢ଼ା ଲୋକ ଆସିଛନ୍ତି ତାଙ୍କ ଘରକୁ, ଆସ ଧର ଧର, ଇଏ କେତେ ମାଛ ଧରିବେ? କିନ୍ତୁ ନବ ସେଠି ପଶି ପାଣି ବସି ଏତିକି ଖଣ୍ଡେ ମାଛ ଧରି ଯୋଗାଡ଼ କରି ଧରୁଛନ୍ତି। ଯିଏ ଗଲା ସେ ଯୋଉମାନେ ବୟସ୍କ ଲୋକ ଥିଲେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ, ମାନେ ଆଶ୍ଚର୍ଯ୍ୟ ହେବେ ଯେ ସେ ଚିତ୍ରକଳା ବନ୍ଧ ଉପରେ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ 150 200 ଲୋକଙ୍କ ଗୋଟେ ମେଳା ହେଇଗଲା, ମହୋତ୍ସବ ହେଇଗଲା। ଏବଂ ମିଟିଂ ବେଳକୁ ଯେତେବେଳେ ମିଟିଂ ହବ, ସେଇମାନେ ସବୁ ଚାଲିଲେ ନବମ ସାଙ୍ଗରେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ମାଛ ଧରିକି ନେଲେ। ମୋ ଶ୍ୱଶୁର କହିଲେ, ମୋତେ କହିଥିଲେ ମୁଁ ଚୁନା ମାଛ ନେଇ ଆସିଥାନ୍ତି। ନା ନା ନା, ଚୁନା ମାଛ ଭଜା ପଖାଳ ଖାଇକିରି ଗଲେ ଖରାବେଳେ ଖାଇବାକୁ ନ ମିଳିପାରେ, କ'ଣ ଭରସା ଅଛି? ଅନ୍ତର ଥରେ ଖାଇକି ପେଟ ପୁରେଇଥିବା। ମାନେ ଏଇ କଥା ଯଦି ଆପଣ ଯେଉଁମାନେ ନବମଙ୍କୁ ହୃଦୟ ସହିତ ଗ୍ରହଣ କରିଥିବେ, ସେମାନେ ତାଙ୍କ ପାଇଁ ବୁଝିବାକୁ ସହଜ ହେବ, କିନ୍ତୁ ଯେଉଁମାନେ ନବମଙ୍କୁ ଉପର ଭାବେ ଦେଖିଥିବେ ତା ହେଇପାରିବନି, ସେ ବୁଝିପାରିବେନି। ସିମିଲାର ସେମିତି ଗୋଟେ ଘଟଣା ହେଉଛି, ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ନିଶାମଣି ଖୁଣ୍ଟିଆ ପାଇଁ ଜଣେ ନାଁ ଶୁଣିଥିବେ, ଚାରିଥର ବିଧାୟକ ଥିଲେ, ଜଣେ ସମାଜବାଦୀ ପାର୍ଟିର ଜଣେ ନେତୃତ୍ୱ ଦେଉଥିବା ବ୍ୟକ୍ତି, ତାଙ୍କୁ ଏରସମା କନଷ୍ଟିଚୁଏନ୍ସିରୁ ଗିରଫ କରାଗଲା। ଗିରଫ କଲା ପରେ ତାଙ୍କୁ ଅଣ୍ଟା ଆଉ ପାଦରେ ବେଡ଼ି ବାନ୍ଧି ତାଙ୍କୁ ଚଲେଇ ଚଲେଇ ଅଣାଗଲା ବସଷ୍ଟାଣ୍ଡକୁ। ଆଉ ସେତେବେଳେ ବସ୍ର ଯେଉଁ ଯନ୍ତ୍ରଣା, ସେ ବସ୍ରେ ଅଣାଗଲା। ତ ଏଥିପାଇଁ ବହୁତ ତୁମ୍ବିତୋଫାନ ହେଲା। ବିରୋଧୀ ଦଳ ଦାବି କଲେ ଯେ ମୁଖ୍ୟମନ୍ତ୍ରୀ ୟାର ଦିଅନ୍ତୁ, ଜବାବ ଦିଅନ୍ତୁ। କଂଗ୍ରେସ ବାଲା ତାଙ୍କ ଦଳ ନବବାବୁଙ୍କୁ କହିଲେ ଯେ ଆପଣ କହିବେ ଏଇଟା ପୋଲିସର କାମ, ପୋଲିସ କଣ କଲା, ମୁଖ୍ୟମନ୍ତ୍ରୀକୁ ୟାଙ୍କ ଦାୟିତ୍ୱ କିଛି ନାହିଁ। କିନ୍ତୁ ନବବାବୁ ଉତ୍ତର ଦେଲେ ତା ହେଇପାରିବନି। ନିଶାମଣି ଖୁଣ୍ଟିଆ ଜଣେ ବିଧାୟକ, ଜଣେ ଜନନେତା, ଜଣେ ଜନପ୍ରତିନିଧି, ଯଦିଓ ଆଇନରେ ଅଛି ଆବଶ୍ୟକ ପଡ଼ିଲେ ଦଉଡ଼ି ବାନ୍ଧିକି ଆଣିବ ବା ଚେନ୍ କଡ଼ା ଚେନ୍ରେ ବାନ୍ଧିକି ଆଣିବ, କିନ୍ତୁ ନିଶାମଣି ଖୁଣ୍ଟିଆଙ୍କ ଘଟଣାରେ କ'ଣ ଆବଶ୍ୟକ ପଡ଼ିଲା, ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ପୋଲିସ ଆଣିଲା? ଏବଂ ନବକୃଷ୍ଣ ଚୌଧୁରୀ ବିଧାନସଭାରେ ଦୁଃଖ ପ୍ରକାଶ କଲେ ଏବଂ ମୁଖ୍ୟମନ୍ତ୍ରୀ ମୁଁ ଦାୟୀ ବୋଲି କ୍ଷମା ପ୍ରାର୍ଥନା କରିଥିଲେ। ବୋଧେ ଓଡ଼ିଶା ବିଧାନସଭାରେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି କ୍ଷମା ଯାଚନା ମାଗିନାହାନ୍ତି। ନବ ନା ସେ କାରଣ ସେ ଜନପ୍ରତିନିଧିକୁ ମଧ୍ୟ ଏଭଳି ଭାବରେ ସେ ସମ୍ମାନ ଦେଉଥିଲେ ଏବଂ ଶ୍ରଦ୍ଧା କରୁଥିଲେ। ତ ସେ ଲୋକ ତାଙ୍କୁ ଭୋଟ, ନିଶାମଣି ଖୁଣ୍ଟିଆଙ୍କ ପ୍ରତି ଅପମାନ ମାନେ ଏରସମା ଆଉ ସେ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ତାଙ୍କ ପ୍ରତି ମଧ୍ୟ ଅବମାନନା। ତାଙ୍କୁ ଏଥିରେ ମତେ କେହି କ୍ଷମା କଲେ ବି ମୁଁ ସେ କ୍ଷମା ହେଇପାରିବି, ମୁଁ କ୍ଷମା ପାଇପାରିବି ନାହିଁ। ତ ନବକୃଷ୍ଣ ଚୌଧୁରୀଙ୍କର ଏଇ ଯେଉଁ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ବା ତାଙ୍କ ସାଧାରଣ ଜୀବନରେ ମଧ୍ୟ ସେ ବହୁ ସ୍ୱଚ୍ଛ, ସେ ଭାରି ଚମତ୍କାର କଥା କହୁଥିଲେ। ଗୋଟେ ଧନୀ ଲୋକ କହିଲେ ବଢ଼ିଆ କଥା, ଧନୀ ସେ ଯେତେବେଳେ ପଲିଟିକାଲ କ୍ଲାସ୍ ନେବେ, ନବବାବୁ ଥିଲେ ମାର୍କ୍ସବାଦ ଆଉ ଗାନ୍ଧୀବାଦର ସମନ୍ୱୟ। ମାର୍କ୍ସଙ୍କର ବିଚାର, ଗାନ୍ଧୀଙ୍କର ବ୍ୟବହାର, ଲାଇଫଷ୍ଟାଇଲ, ଏ ଦୁଇଟାକୁ ସେ ଆବୃତ୍ତି ତାଙ୍କ ଜୀବନରେ ଆଧାର କରିଥିଲେ। ସେ ଆମକୁ କହିବେ ତମେ ପ୍ରଥମେ ଯିବ, କହିବ he is a rich man. ତମେ ଭାବୁଛ ତ ମନେ ଧନୀ ଲୋକ ବୋଲି, କିନ୍ତୁ ତାକୁ ତମେ ସ୍ନବ୍ କରିବ। He is a so called rich man, but really he is a poor man having some money. ସେ ଦେଖାଯାଉଛି ଧନୀ ଲୋକ ଭଳିଆ, କିନ୍ତୁ ପ୍ରକୃତରେ ସେ ଗୋଟେ ଗରିବ ଲୋକ, ତା ପାଖେ ଧନ ଅଛି। କାରଣ ଧନୀ ଲୋକଙ୍କର ଆବଶ୍ୟକତାର ସୀମା ନଥାଏ, ତାଙ୍କ ଗ୍ରିଡ୍ ବହୁତ। ଗାନ୍ଧୀ କହିଲେନି, "Nature have enough to fulfil your need but not your greed." ତମର ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ପ୍ରକୃତିର ବହୁତ ଉପାଦାନ ଅଛି, ଯଥେଷ୍ଟ ଅଛି, କିନ୍ତୁ କ୍ଷୁଧାକୁ, ଲୋଭକୁ ନୁହେଁ। ସେ ଧନୀ ଲୋକ ଗୋଟେ greed man, so he is a poor man. ତ ଏଇ ଯୋଉ ମୁଁ ତ କେବେ ଭାବେନି ଯେ ମାର୍କ୍ସବାଦୀ କୌଣସି ଗୋଟେ ଭଲ ତତ୍ତ୍ୱ, ମାର୍କ୍ସବାଦୀ ଏଭଳି ପଲିଟିକାଲ କ୍ଲାସ୍ ଆମର ନେଇଥିବା, ପଲିଟିକାଲ ସାଇନ୍ସରେ ଏଭଳି ଗୋଟେ କ୍ଲାସ୍ ନେଇଥିବା ମୁଁ କେବେ ଶୁଣିନି। ନବ ପଲିଟିକାଲ କ୍ଲାସ୍ ସେ କଥା ତାଙ୍କ ଷ୍ଟୁଡେଣ୍ଟ ବି କହନ୍ତି, ଯୋଉଥିପାଇଁ ତାଙ୍କୁ ନକ୍ସଲବାଦୀ ବୋଲି କୁହାଗଲା, ତାଙ୍କୁ ମାଓବାଦୀ ବୋଲି କୁହାଗଲା, ଇତ୍ୟାଦି ଇତ୍ୟାଦି। ତେଣୁ ନବବାବୁଙ୍କର ରାଜନୈତିକ ଜୀବନ, ତାଙ୍କର ନିଜର ସାମାଜିକ ଜୀବନ, ତାଙ୍କ ସାମାଜିକ ଜୀବନ ଭିତରେ ନବବାବୁ ଏତେ ସ୍ୱଚ୍ଛ, ଏତେ ପପୁଲାର, ଲୋକଙ୍କ ସହିତ ମିଶି ପାରୁଥିଲେ, ମିଶି ଚଳି ପାରୁଥିଲେ, ଏଇ କଥା ବୋଧେ କୌଣସି ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଖୁବ୍ କମ୍ ହେଇଛି। ମୋର ତାଙ୍କ ସହିତ ଯେଉଁ ଶେଷ ମୁଁ କହିଲି ଆପଣଙ୍କୁ 64ରୁ 84, ତାଙ୍କ ମୃତ୍ୟୁ ବେଳେ ମୁଁ ଦେଖିଛି। ମୃତ୍ୟୁ ହେଲା ଏଇ ଜୁନ 23 ତାରିଖ, ନଭେମ୍ବର 23 ଜନ୍ମ, ଜୁନ 23ରେ ମୃତ୍ୟୁ।
ଜୁନ 23ରେ ଅନୁଗୁଳ ଭଳି ଜାଗାରେ ତାଙ୍କର ଦିଆଗଲା, ତାଙ୍କ ଶବଦାହ କରାଗଲା, ଯୋଉଠି ରହୁଥିଲେ ବାଜିରାଉତ ଛାତ୍ରାବାସ ବୋଲି କହୁଥିଲେ, ବାଜିରାଉତ ଛାତ୍ରାବାସ। ମାନେ କଳ୍ପନା କରି ହବନି, ଯୋଉ ପାଖାପାଖି 3 ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା। ମାନେ କାହିଁ କାହିଁ ଦୂରରୁ, ଢେଙ୍କାନାଳ ଗାଁରୁ କେହି କାର ଚଢ଼ି ବା ଏ ଲୋକ ଖୁବ୍ କମ୍ ଥିଲେ, କିନ୍ତୁ ଲୋକ ଦୌଡ଼ି ଦୌଡ଼ି ବ୍ରାହ୍ମଣୀ ନଈକି ପହଁରିକିରି ଲୋକ ଆସିଛନ୍ତି ଓଦା ହେଇକିରି, ଯେ ସନ୍ଧ୍ୟା 4ଟା ସୁଦ୍ଧା ପହଞ୍ଚିଛନ୍ତି। କ'ଣ ହେଲା, ଆପଣ କୋଉଠୁ ଆସିଲେ? ମୁଁ ଆଜ୍ଞା ଖମାରରୁ ଆସିଥିଲି। କେମିତି ଆସିଲେ ଖମାରରୁ? ନା ବ୍ରାହ୍ମଣୀ ଆମେ ସବୁ ପାରି ହେଇକି ଆସିଥିଲୁ ପହଁରିକିରି, ଆମେ ଦେଖିପାରିବୁନି ଆଉ। ମାନେ ଲୋକଙ୍କ ପ୍ରତି ତାଙ୍କ ଶ୍ରଦ୍ଧା, ଲୋକଙ୍କ ସହିତ ତାଙ୍କର ଆତ୍ମୀୟତା, ଲୋକଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ, ବୋଧେ ମୋର ମନେ ହୁଏ ଓଡ଼ିଶା କାହିଁକି ଅନ୍ୟ ରାଜ୍ୟରେ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀ ନଥିଲା ଏମିତି। କାରଣ ସେ ନିଜକୁ କେବେ ମୁଖ୍ୟମନ୍ତ୍ରୀ ବୋଲି ଭାବୁନଥିଲେ, ସେ ନିଜକୁ ଜଣେ ମଣିଷ ବୋଲି ଭାବୁଥିଲେ। ସେଥିପାଇଁ ସେ କହୁଥିଲେ ଯେ ମୁଁ ଗୋଟେ ମଣିଷକୁ ଭଲ ପାଅ। ଏ ଯୋଉ ଯେମିତି କହିଲେ ଯେ ଗୋଟେ କୌଣସି ନିଷ୍ପତ୍ତି, ଗୋଟେ ଯଦି ମନରେ ଦ୍ୱିଧା ଆସୁଛି, ଦ୍ୱନ୍ଦ୍ୱ ଆସୁଛି, ଏ କାମଟା ମୁଁ କରିବି କି ନାହିଁ, ଯୋଉ ଗାନ୍ଧୀଙ୍କ ଯୋଉ ତାରକ ମନ୍ତ୍ର, ଗାନ୍ଧୀ କହୁଛନ୍ତି ତମେ ଏଇ କଥା ଦ୍ୱନ୍ଦ୍ୱ ଆସିଲା ବେଳେ ତମେ ଜାଣିଥିବା ଗୋଟେ ଗରିବ ଲୋକର ମୁହଁକୁ ମନେ ପକାଅ, ତମେ ଦେଖିଥିବା ଗୋଟେ ଗରିବ ଲୋକର ମୁହଁକୁ ମନେ ପକାଅ ଏବଂ ତାକୁ ପଚାର ଯେ ମୁଁ ଏଇ ଯୋଉ କାମଟା କରିବାକୁ ଯାଉଛି, ଏ ତତେ କିଛି ସାହାଯ୍ୟ କରିବ କି? ଯଦି ଉତ୍ତର ହଁ।